ପ୍ରଗତି ମଇଦାନରେ ହେବ G20 ବୈଠକ। ବିଶ୍ୱର ଗମ୍ଭୀର ସମସ୍ୟାର ସମାଧାନ ପାଇଁ ବୈଠକରେ ଏକାଠି ହେବେ G20 ରାଷ୍ଟ୍ର ସମୂହର ନେତା। ଦିଲ୍ଲୀରେ ପହଞ୍ଚୁଛନ୍ତି ବିଶ୍ୱ ନେତା। ଶୁକ୍ରବାର ଆସିବେ ଜୋ ବାଇଡେନ୍। ସେପ୍ଟେମ୍ବର 9 ଓ 10 ତାରିଖରେ ହେବାକୁ ଥିବା ବୈଠକ ପାଇଁ ଦିଲ୍ଲୀ ପହଞ୍ଚିଛନ୍ତି ମରିସସ୍ ପ୍ରଧାନମନ୍ତ୍ରୀ। ସେପଟେ ଆମେରିକା ରାଷ୍ଟ୍ରପତି ଶୁକ୍ରବାର ଦିଲ୍ଲୀ ପହଞ୍ଚିବେ ବୋଲି ହ୍ୱାଇଟ୍ ହାଉସ୍ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟ ରାଷ୍ଟ୍ରର ନେତାମାନେ ମଧ୍ୟ ଶୀଘ୍ର ଦିଲ୍ଲୀ ପହଞ୍ଚିବେ, ଆଉ ସମସ୍ତଙ୍କୁ ଭବ୍ୟ ସ୍ୱାଗତ ଓ ରହଣି ପାଇଁ ବ୍ୟବସ୍ଥା କରାଯାଇଛି। କିଏ ରହିବେ କେଉଁଠି? ଆମେରିକା ରାଷ୍ଟ୍ରପତି Joe Biden, ITC Maurya hotel. Britain ପ୍ରଧାନମନ୍ତ୍ରୀ ଋଷି ସୁନକ, ସାଙ୍ଗ୍ରିଲା ହୋଟେଲ। କାନାଡା ପ୍ରଧାନମନ୍ତ୍ରୀ Justin Trudeau, the Lalit hotel. Australia ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନିଜ୍, ଇମ୍ପେରିଆଲ ହୋଟେଲ। ଅନ୍ୟପଟେ ଚୀନ ରାଷ୍ଟ୍ରପତି ଜିନପିଙ୍ଗ ଓ ରୁଷ ରାଷ୍ଟ୍ରପତି ପୁଟିନ G20 ବୈଠକକୁ ଆସୁନାହାନ୍ତି। ଏହାକୁ ନେଇ ଚର୍ଚ୍ଚା ବଢ଼ିଛି।
प्राइम मिनिस्टर्स हमारे देश आ रहे हैं और बड़े खुशी उत्साह से आ रहे हैं, क्योंकि वो देख रहे हैं कि पूरे साल में जितनी हमारी मीटिंग्स G20 की हुई हैं, उन्होंने देखा है कि हमारी जो भारत में इतनी दिलचस्पी थी उन मीटिंग्स में, 60 शहरों में ये मीटिंग्स हुई हैं, हर एक क्षेत्र के लोगों के साथ ये मीटिंग्स हुई हैं और इनका जो रिस्पॉन्स है बहुत ही अच्छा रहा है।
G20 ବୈଠକର ଥିମ୍ ରହିଛି ବସୁଧୈବ କୁଟୁମ୍ବକମ୍। ସମଗ୍ର ବିଶ୍ୱକୁ ଗୋଟିଏ ପରିବାର ବିଚାର କରି ଗମ୍ଭୀର ଆହ୍ୱାନର ସମସ୍ୟା ଖୋଜିବେ ବିଶ୍ୱସ୍ତରୀୟ ନେତା। ସେପଟେ G20 ବୈଠକକୁ ନେଇ ମୋଦି କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଅନୁମତି ପାଇନଥିବା ମନ୍ତ୍ରୀମାନେ G20 ସମ୍ମିଳନୀ ବାବଦରେ କିଛି ବୟାନ ନ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। G20 କାର୍ଯ୍ୟକ୍ରମ ସ୍ଥଳକୁ ଅଫିସିଆଲ କାର୍ ନ ନେବା ପାଇଁ କ୍ୟାବିନେଟ୍ ମନ୍ତ୍ରୀଙ୍କୁ କହିଛନ୍ତି ପ୍ରଧାନମନ୍ତ୍ରୀ।
G20 यहाँ हो रहा है। G20 की लगभग 48-49 बैठकें अभी तक देश में 50 स्थानों पर हो चुकी हैं। अब राष्ट्राध्यक्षों की बैठक संपन्न होने वाली है। सभी राष्ट्राध्यक्षों का हिंदुस्तान आना और G20 में भाग लेना, ये हिंदुस्तान के लिए बहुत बड़ा अवसर है।
ସଜେଇ ହେଉଛି ଦିଲ୍ଲୀ, ସୁରକ୍ଷା ବ୍ୟବସ୍ଥା କଡ଼ା। G20 ଶିଖର ସମ୍ମିଳନୀ ପାଇଁ ସଜେଇ ହୋଇଛି ରାଜଧାନୀ ଦିଲ୍ଲୀ। ଭାରତୀୟ ସଂସ୍କୃତି ସହ ପରିଚିତ କରିବାକୁ ଐତିହ୍ୟ ସ୍ଥଳକୁ ଚମତ୍କାର ଢଙ୍ଗରେ ସଜାଯାଇଛି। ଆକବର ରୋଡରେ ଦେଶର ସଂସ୍କୃତି ଐତିହ୍ୟକୁ ପରିଚିତ କରିବାକୁ ସୁନ୍ଦର ମୂର୍ତ୍ତି ରଖାଯାଇଛି। ଭୈରବ ରୋଡରେ ଭାରତୀୟ ବାଦ୍ୟଯନ୍ତ୍ର ଆକର୍ଷଣୀୟ ଢଙ୍ଗରେ ସଜାଯାଇଛି। ସେପଟେ କଡ଼ା ସୁରକ୍ଷା ବଳୟରେ ଦେଶର ରାଜଧାନୀ। ସୁରକ୍ଷା ଦାୟିତ୍ୱ ତୁଲାଇବେ 1,30,000 ସୁରକ୍ଷାକର୍ମୀ। ଡ୍ରୋନ୍ ଜରିଆରେ 24 ଘଣ୍ଟା ନଜର ରଖାଯିବ। G20 ସମ୍ମିଳନୀ ପୂର୍ବରୁ ବମ୍ ସ୍କ୍ୱାଡ୍ ପକ୍ଷରୁ ମଧ୍ୟ ଅଭ୍ୟାସ କରାଯାଇଛି। ସମ୍ମିଳନୀ ପାଇଁ ଶୁକ୍ରବାରଠୁ 10 ତାରିଖ ପର୍ଯ୍ୟନ୍ତ ଦିଲ୍ଲୀର ସମସ୍ତ ଶିକ୍ଷାନୁଷ୍ଠାନ ଓ କାର୍ଯ୍ୟାଳୟ ବନ୍ଦ ରହିବ। ଟ୍ରାଫିକ୍ ପାଇଁ ସ୍ୱତନ୍ତ୍ର ଗାଇଡ୍ଲାଇନ୍ ଓ ଆଇନ ଶୃଙ୍ଖଳା ପାଇଁ ମୋବାଇଲ ପୋଲିସ ଷ୍ଟେସନର ବ୍ୟବସ୍ଥା କରାଯାଇଛି।
During G20 summit, the major role which has been entrusted upon us is to provide the AS cover. Now, AS cover is the area anti-sabotage cover. Area anti-sabotage cover is basically, it's in three part we can say. It's an anti-sabotage check, area sanitization, and in case of any eventualities and where we encounter any suspected object or an ID, it is basically to safe disposal of those suspected objects oblique ID.
G20 ବୈଠକକୁ ସଫଳ କରିବା ପାଇଁ ମୋଦି ସରକାର ସବୁ ପ୍ରକାର ପ୍ରସ୍ତୁତି କରିଛନ୍ତି। ଏଥିପାଇଁ ଦେଶର ରାଜଧାନୀକୁ ଅଭେଦ୍ୟ ଗଡ଼ରେ ପରିଣତ କରିଦିଆଯାଇଛି। Bureau report, Kanak news.